ମାହାଙ୍ଗା ବ୍ଲକ ନୂତାଙ୍ଗା ପଞ୍ଚାୟତର ଶିରିପୁର ଗ୍ରାମର ହେମନ୍ତ କୁମାର ଦଳେଇ, ସନ୍ତୋଷ କୁମାର ଦଳେଇ ଓ ବସନ୍ତ କୁମାର ଦଳେଇଙ୍କ ୩ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସମେତ ଦୁଇଟି ବାଛୁରୀ ପୋଡ଼ିଯାଇଛନ୍ତି।
ହେମନ୍ତ କୁମାର ଦଳେଇ।
ଏହା ଯେଉଁ ଆପଣଙ୍କର ଅଗ୍ନିକାଣ୍ଡ ହେଇଛି ଏଠି ଆମେ ଦେଖୁଛୁ, କ'ଣ ଆପଣଙ୍କର ସବୁ କ୍ଷତି ହେଇଛି?
ଅଚାନକ ନିଆଁ ଲାଗିଗଲା। ଅଚାନକ ନିଆଁ ଲାଗିଯିବାରୁ ୨ଟା ବାଛୁରୀ ଗୋଟା ସାଇଡ଼ରେ ଗୁହାଳ ଥିଲା, ୩ ବଖରା ଘର, ଆଉ ୨ଟା ବାଛୁରୀ ପଡ଼ିଯାଇଛନ୍ତି। ଆଉ ସେ ବାଛୁରୀକୁ ଉଦ୍ଧାର କରିବାକୁ ଆମ ବଡ଼ ପୁଅ ସିଏ ଯାଇଥିଲା, ତା କାନମୂଳି ହେରିକା ସବୁ ପଡ଼ିଯାଇଛି, ବେକ ଫେକ ପଡ଼ିଯାଇଛି। ଧାନ 8-10 ବସ୍ତା ପଡ଼ିଯାଇଛି। ୨ଟା ଘମରେ ଧାନ ଥିଲା ଫୁଲ, ସେ ସବୁ ଖଇ ଫୁଟି ଯାଇଛି। ଆଉ ୨ଟା ସାଇକେଲ, ନୂଆ ସାଇକେଲ ୨ଟା ପଡ଼ିଯାଇଛି, ଗୋଟା ଖଟ ପଡ଼ିଯାଇଛି। ଆଉ ଏମିତି ସବୁ ନଷ୍ଟଫଷ୍ଟ ହେଇଛି।
ପ୍ରଶାସନ କ'ଣ, ଆପଣ ପ୍ରଶାସନ ଅଧିକାରୀ ଆପଣଙ୍କ ପାଖକୁ ଆସିଲେଣି କି?
ନାଇଁ, ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି। ସରପଞ୍ଚ ଆସିବେ ବୋଲି କହିଥିଲେ, ଆଉ କ'ଣ କହିଥିଲେ ପାଲ ରାସନ ସାମଗ୍ରୀ କ'ଣ ଦେବାକୁ, ଆଉ ସେ ଆସିବେ ସରପଞ୍ଚ କହିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ କିଛି ସରକାରୀ ସାହାଯ୍ୟ ଚାହୁଁଛୁ। ସରକାରୀଙ୍କ ସାହାଯ୍ୟ କିଛି ସହାୟତା ପାଇଲେ ହୁଏତ ଆମେ ଉପକୃତ ହେବୁ ବୋଲି ଆମର ଚିନ୍ତାଧାରା ଇଏ ଅଛି।
ଖବର ପାଇ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ସବିତା ନାୟକ, 40 ନମ୍ବର ଜୋନ୍ ସଭାପତି ନିରଞ୍ଜନ ବିଶ୍ୱାଳ, ଆଇନଜୀବୀ ମଳୟ ନାୟକ, ସଂଗ୍ରାମ ସିଂହ, ପ୍ରକାଶ ଆଚାର୍ଯ୍ୟ, ୱାର୍ଡ ମେମ୍ବର ମଙ୍ଗୁଳି ଚରଣ ସାମଲ ପ୍ରମୁଖ ଅଗ୍ନି ବିପନ୍ନ ପରିବାରଙ୍କ ବାସଭବନରେ ପହଞ୍ଚି ପାଲ, ରାସନ ସାମଗ୍ରୀ ଓ ଅର୍ଥ ରାଶି ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କର ଏଭଳି ମହନୀୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ସରପଞ୍ଚ ସବିତା ନାୟକ।
ଆପଣଙ୍କର ଯେଉଁ ଅଗ୍ନିକାଣ୍ଡଟି ଘଟିଛି ଆପଣ ଦେଖୁଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଆମେ ଖବର ପାଇଲୁ ଯେ ଶିରିପୁରର ହେମନ୍ତ କୁମାର ଦଳେଇଙ୍କ ଘରେ ନିଆଁ ଲାଗିଯାଇଛି। ସେଥିପାଇଁ ଆମେ ଆସିଥିଲୁ। ଆସି ଆମ ମନ୍ତ୍ରୀଙ୍କ ତରଫରୁ କିଛି ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କଲୁ।
ଅଲଗା କ'ଣ ପାଲ କିମ୍ବା ରାସନ କାର୍ଡ଼ ଦେଉଛନ୍ତି?
ପାଲ, ରାସନ ଜିନିଷ ଆଉ ଆର୍ଥିକ ସହାୟତା କିଛି ଦେଉଛୁ।
ଆଉ କ'ଣ ଆପଣ ସାହାଯ୍ୟ କରିବେ ବୋଲି ଆପଣ ଚାହୁଁଛନ୍ତି?
ଆଉ କିଛି ସାହାଯ୍ୟ ହେବ ପର ମୁହୂର୍ତ୍ତରେ କ'ଣ ଦେଖି ସାହାଯ୍ୟ କରିବେ।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକାର ଅଲିଙ୍କ ରିପୋର୍ଟ।